ଦୁହେଁ ପାଇଥାନ୍ତି। ଭଗବାନ ଯେତିକି ଆନନ୍ଦ ପାଇଥାନ୍ତି, ଭକ୍ତ ଯେତିକି ଆନନ୍ଦ ପାଇଥାଏ, ତାଠୁ ଅଧିକ ଭଗବାନ ପାଇଥାନ୍ତି ଭକ୍ତକୁ ଟିକେ ଦେଖିଦେଲେ। ଭକ୍ତ ବ୍ୟାକୁଳ, ଇଏ ସଦା ସର୍ବଦା ଭକ୍ତଙ୍କ ମୁଖକୁ ଦର୍ଶନ କରିବା ପାଇଁ ଚିନ୍ତା କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। ଭକ୍ତ କହେ, ମୁଁ ଦେଖିବି ମହାପ୍ରଭୁଙ୍କୁ। ମହାପ୍ରଭୁ କୁହନ୍ତି ଭକ୍ତକୁ ଦେଖିବା ପାଇଁ। ଏ ଦେଖା ଦେଖି ଭିତରେ ଏକ ଅପୂର୍ବ ସମ୍ପର୍କ ସୃଷ୍ଟି ହୋଇଥାଏ, ଅତୁଟ ସମ୍ପର୍କ, ବିଶ୍ୱାସର ସମ୍ପର୍କ। ସେ ବିଶ୍ୱାସ ସମ୍ପର୍କକୁ ନେଇ ବନ୍ଧୁ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅନେକ କିଛି ମନର କଥା ବାଢ଼ିଥାଏ ଭକ୍ତ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେମାନଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଉର୍ମିଲା ବେହେରା। ଉର୍ମିଲା। ଉର୍ମିଲା।
କୋଉଠୁ ଆସିଛନ୍ତି?
କଲିକତାରୁ ଆସିଛୁ। କଲିକତାରୁ ଆସିଛୁ।
କଲିକତାରୁ? କିନ୍ତୁ ଓଡ଼ିଆ ଆପଣ, କଲିକତାରେ ରହୁଛନ୍ତି?
ଆଜ୍ଞା, ଭଦ୍ରକ ଆମ ଘର, କିନ୍ତୁ ଆମେ କଲିକତାରେ ରହୁଛୁ।
ଆଚ୍ଛା, କ'ଣ ଆଜି ଦର୍ଶନ କରିବାର ଯୋଉ ସପରିବାର ଆସିଛନ୍ତି?
ଆଜ୍ଞା, ସପରିବାର ସହିତ।
କାହିଁକି ଚିନ୍ତା କଲେ ଯେ ସପରିବାର ଆମେ ପୁରୀ ଯିବା, ଶ୍ରୀକ୍ଷେତ୍ର ଯିବା?
ଆମେ ପ୍ରତି ବର୍ଷ ହିଁ ଆସୁ। କାର୍ତ୍ତିକ ପୂର୍ଣ୍ଣିମାରେ ବି ଆସିଥିଲୁ, କିନ୍ତୁ ଏଥର ନୂଆ ବର୍ଷରେ ଠାକୁରଙ୍କ ଯେହେତୁ ବର୍ଷର ଆରମ୍ଭ, ତ ଠାକୁରଙ୍କ ଦର୍ଶନ କରିକି ଆରମ୍ଭ କରିବୁ ଭାବିଥିଲୁ। ତ ବହୁତ ଖୁସି ଲାଗୁଛି ଆସିକି। ପହରଦିନ ବି ଆସିଛୁ, ପହରଦିନ ଦର୍ଶନ ହେଇଯାଇଛି, କିନ୍ତୁ ଆଜି ଯେହେତୁ ନୂଆ ବର୍ଷ, ବର୍ଷର ଆରମ୍ଭ ଦିନ, ତ ବହୁତ ଖୁସି ଲାଗୁଛି।
ନୂଆ ବର୍ଷରେ ନୂଆ କଥା ମହାପ୍ରଭୁଙ୍କ ପାଇଁ କିଛି ରଖିଛନ୍ତି?
ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମର ଯେଉଁ 2 ବର୍ଷ ଯେଉଁ କରୋନା ପାଇଁ ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇଛୁ, ତ ଠାକୁରଙ୍କୁ ଡାକୁଛି ସେଇଟା ଯେମିତି ଆଉ କେବେ ବି ନ ଆସୁ, ଆଉ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଆଉ ପ୍ରତିବର୍ଷ ଆମକୁ ଏଇ ଭାବେ ଡାକୁଥାନ୍ତୁ ତାଙ୍କ ପାଖକୁ।
ମହାପ୍ରଭୁ ସେମିତି ମହାପ୍ରଭୁଙ୍କ ପାଖରେ ଭକ୍ତି ବିଶ୍ୱାସ ଥାଉ, ମହାପ୍ରଭୁ ସଦା ସର୍ବଦା ଆପଣଙ୍କୁ ସେ କ୍ଷେତ୍ରକୁ ଡାକୁଥାନ୍ତୁ ଆଉ ଦର୍ଶନ ଦେଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜୟ ଜଗନ୍ନାଥ ଟିଭି ମୁଁ ମଝିରେ ମଝିରେ କେତେବେଳେ ଦେଖେ।
ମଝିରେ ମଝିରେ ଦେଖନ୍ତି। ଯାହା ହଉ, ଧନ୍ୟବାଦ ଦେବି ଏବଂ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ସମସ୍ତଙ୍କ ତୁଣ୍ଡରେ ଜୟ ଜଗନ୍ନାଥ। ଆଜି ଯେତେବେଳେ ଦେଖିବେ, ସମସ୍ତଙ୍କ ଭାବନା ଭିତରେ ଜଗନ୍ନାଥ ରହିଛନ୍ତି, ସମସ୍ତଙ୍କ ମନ ଭିତରେ ଜଗନ୍ନାଥ, ସମସ୍ତଙ୍କ ହୃଦୟ ଭିତରେ ଜଗନ୍ନାଥ। ଆଜି ଶ୍ରୀକ୍ଷେତ୍ର ଜଗନ୍ନାଥମୟ, ସର୍ବତ୍ର ଜଗନ୍ନାଥମୟ। ଯାହାକୁ ଦେଖିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଉଲ୍ଲାସ ମନରେ, ଆନନ୍ଦ ମନରେ ସମସ୍ତେ କହୁଛନ୍ତି। କାରଣ ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷ 2023ରେ ପଦାର୍ପଣ କରିଛନ୍ତି ସର୍ବେ। ବର୍ଷକୁ ଏ ବର୍ଷକ ଯାକ ସମସ୍ତଙ୍କର ମଙ୍ଗଳମୟ ହେଉ, ସୁଖ ସମୃଦ୍ଧି ଆସୁ, ଏହି ପ୍ରାର୍ଥନା କରିବା ପାଇଁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଛନ୍ତି। ଆହୁରି ଅନେକ ଭକ୍ତ ଆସିଛନ୍ତି, ଆମେ ସ୍ୱାଗତ କରିବା। ଆପଣଙ୍କ ନାଁ କ'ଣ?
ସରୋଜିନୀ ପାତ୍ର, ମୁଁ କଟକରୁ ଆସିଛି। ଜୟ ଜଗନ୍ନାଥ। ଜୟ
ଜୟ ଜଗନ୍ନାଥ। କ'ଣ କହିବେ?
ମୁଁ ଆମର ଓଡ଼ିଆରେ ପ୍ରତ୍ୟେକ ଜିନିଷର ଆରମ୍ଭରେ ଜଗନ୍ନାଥଙ୍କ ନାଁ ନେଉ। ତେଣୁ ମୁଁ ବହୁତ ମାନେ କଷ୍ଟର ସହିତ ପଳେଇ ଆସିଛି ମୋ ପିଲାମାନଙ୍କୁ ନେଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆମ ଏଇ ବର୍ଷଟି ଆରମ୍ଭ କରିବୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା, ଏଇ ଜଗନ୍ନାଥଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ଏ ଦେଶବାସୀ ରୋଗମୁକ୍ତ ହୁଅନ୍ତୁ, କରୋନା ମୁକ୍ତ ହୋଇକି ରୁହନ୍ତୁ।
ଏ ଯେଉଁ ଦେଶବାସୀଙ୍କ କଥା କହିଲେ, ଦେଶବାସୀଙ୍କ ପାଇଁ ଆପଣଙ୍କ ଚିନ୍ତା କରିଛନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ ନୂତନ ବର୍ଷରେ, ଇଂରାଜୀ ନୂତନ ବର୍ଷରେ। ଆପଣ ଯେତେବେଳେ ଦର୍ଶନ କରିବାକୁ ଯାଉଛନ୍ତି ନା କରିକି ଆସିଛନ୍ତି?
କରିବାକୁ ଯାଉଛି।
ମନ ଭିତରେ ଉତ୍କଣ୍ଠା, ଉତ୍ସାହ ନିଶ୍ଚିତ ଭରି ରହିଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ, ବହୁତ ଭରି ରହିଛି। ମୁଁ ପ୍ରତି ମାସରେ ଆସେ। ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ଏଇ ପୁରୀରେ ବାହାଘର ହେବା ଲାଗି, କିନ୍ତୁ ମୋ ଭାଗ୍ୟରେ ନାହିଁ, ମୁଁ ପୁରୀରେ ବାହା ହେଇପାରିଲିନି। ତେଣୁ ମୁଁ ପ୍ରତି ମାସରେ ପୁରୀ ଆସେ ଦର୍ଶନ କରିବା ଲାଗି। ଆଉ ମୁଁ ଠାକୁରଙ୍କୁ ଡାକୁଛି, ଠାକୁର ସମସ୍ତଙ୍କୁ ରୋଗମୁକ୍ତ କରନ୍ତୁ ଆଉ ଦେଶରେ ଶାନ୍ତି ଶୃଙ୍ଖଳା ବଜାୟ ରହୁ।
ଆପଣ ଯେତେବେଳେ ନୂଆ ବର୍ଷରେ ଆସିଛନ୍ତି, କିଛି ନୂଆ କଥା ମହାପ୍ରଭୁଙ୍କ ସହିତ କଥୋପକଥନ ହେବେ?
ନିଶ୍ଚିନ୍ତ ହେବି।
ମହାପ୍ରଭୁ କଥା ଶୁଣନ୍ତି ବୋଲି ଆପଣ ଜାଣନ୍ତି?
ମୋର ବହୁତ ବିଶ୍ୱାସ ଅଛି। ମୁଁ ବହୁତ ବହୁତ ଜିନିଷ ମୋର ପରୀକ୍ଷା କରିକି ବି ପାଇଛି। ପ୍ରଭୁଙ୍କ ଦୟାରୁ ମୋର ବହୁତ ଜିନିଷ ସକ୍ସେସ୍ ହେଇଛି।
ମହାପ୍ରଭୁଙ୍କୁ ପରୀକ୍ଷା ଆପଣ କରିଛନ୍ତି?
ନା, ଠାକୁରଙ୍କ ପାଖକୁ ମୁଁ ଯାହା ମାଗିଛି ନିଶ୍ଚିନ୍ତ ମୁଁ ପାଇଛି।
ଏଇ ଯେଉଁ ବିଶ୍ୱାସ କେବେଠାରୁ ଆପଣଙ୍କର ଆସିଲା?
ମୁଁ ଛୋଟରେ, ମୁଁ 8 କ୍ଲାସ୍ ପଢ଼ୁଥିଲି, ମୋ ବୋଉ ସାଙ୍ଗରେ ଆସିଥିଲି। ମୁଁ ମାଗିଥିଲି ଏମିତି, ସାଙ୍ଗେ ସାଙ୍ଗେ ମୁଁ ପାଇଛି। ମୋ ଗୋଡ଼ ବି ଆକ୍ସିଡେଣ୍ଟ ହେଇଥିଲା, ମୁଁ ଚାଲି ପାରୁନଥିଲି, ମୁଁ କିନ୍ତୁ ଚାଲିକିରି ଆସିଥିଲି ଦେଖିବା ଲାଗି ମୁଁ ବାହୁଡ଼ା ଯାତ୍ରା।
ଯେତେବେଳେ ବାହୁଡ଼ା ଯାତ୍ରା ଚାଲି ଚାଲି ଆସିଲେ, ଦର୍ଶନ କରିଦେଲେ ବାହୁଡ଼ାରେ, ସେତେବେଳର ଅନୁଭୂତି କେମିତି ଥିଲା?
ସେଇଦିନ ମୁଁ ଜାଣିଲି ସତରେ ଜଗନ୍ନାଥ ଅଛନ୍ତି। ମୁଁ ହଠାତ୍ ଚାଲି ପାରୁନଥିଲି, ସକାଳ ପାଇଲା ବେଳକୁ ମୁଁ ଚାଲୁଛି। ତାପରେ ମୋ ମାମାଙ୍କ ସାଙ୍ଗରେ ମୁଁ ଆସିଲି ଏଇଠିକି।
ଜଗନ୍ନାଥଙ୍କୁ ମନ ଭିତରେ ପ୍ରଗାଢ଼ ବିଶ୍ୱାସ, ଭକ୍ତି ନିଶ୍ଚିତ ରହିଛି।
ବିଶ୍ୱାସ ରହିଛି, ବହୁତ ବିଶ୍ୱାସ ରହିଛି। ପ୍ରଭୁ ନଥିଲେ ଦୁନିଆ ଚାଲନ୍ତାନି, ପ୍ରଭୁଙ୍କ ଦୟାରୁ ଏଇ ଦୁନିଆ ଚାଲିଛି।
ପ୍ରଭୁଙ୍କ ଦୟାରୁ ଦୁନିଆ ଚାଲିଛି, ଠିକ୍ କଥା। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।
ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ଏ ଦୁନିଆ ଚାଲିଛି, ତାହା ହିଁ ସତ୍ୟ। କାରଣ ପ୍ରଭୁ ନଥିଲେ ଏ ଜଗତ ଅନ୍ଧକାର ହୋଇଯିବ। ପ୍ରଭୁ ହେଉଛନ୍ତି ଜଗତର ସ୍ରଷ୍ଟା, ପ୍ରଭୁ ହେଉଛନ୍ତି ଜଗତର ସୃଷ୍ଟିକର୍ତ୍ତା, ପ୍ରଭୁ ହେଉଛନ୍ତି ଜଗତର ପାଳନକର୍ତ୍ତା, ପ୍ରଭୁ ହେଉଛନ୍ତି ଜଗତର ସଂହାରକର୍ତ୍ତା। କାରଣ ସେ ହିଁ ମହାପ୍ରଭୁ ଯିଏକି ସବୁ ଜଗତବାସୀଙ୍କୁ ଉଦ୍ଧାର କରିବେ ଯେଡ଼େ ବଡ଼ ବିପଦ ଆସୁ। ଅନେକ ଭକ୍ତ ପୁଣି ଅଛନ୍ତି, ଆମେ ନିଶ୍ଚିତ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୁଭଲକ୍ଷ୍ମୀ।
କେଉଁଠୁ ଆସିଛନ୍ତି ଆପଣ?
ଯାଜପୁର।
କ'ଣ କହିବେ, ଆଜି ଯାଜପୁରରୁ ଆସିଛନ୍ତି ବିରଜା କ୍ଷେତ୍ର, ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର, ଏ ଯେଉଁ ଯାତ୍ରା ଆପଣଙ୍କର ଆଜି ନୂତନ ବର୍ଷରେ ରହିଲା।
ବର୍ଷର ପ୍ରଥମ ଦିନ, ଆଉ କେମିତି ଦିନ ବର୍ଷ ସାରା ଭଲ କଟିବ, ଆଉ ଭଗବାନ ପରିବାରକୁ ଆମମାନଙ୍କୁ କେମିତି ଖୁସିରେ ରଖିବେ, ସେଇଥିପାଇଁ ଠାକୁରଙ୍କୁ ଆଜି ଦେଖିବା ପାଇଁ ଆସିଛି।
ଠାକୁରଙ୍କୁ ଯେତେବେଳେ ଦେଖି ନାହାନ୍ତି ନା ଦେଖି ସାରିଲେ?
ନା, ଦେଖିନି, ଏବେ ଆସିକି ପହଞ୍ଚିଲୁ। ଏବେ ଆଜି ହେଉଛି ପ୍ରଥମ ବର୍ଷର ପ୍ରଥମ ଦିନ, ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କର ବହୁତ ମାନେ ବିଶ୍ୱାସ ଅଛି, ଆଉ ସିଏ ମୋ ପରିବାରକୁ ଯେମିତି ଖୁସିରେ ସାରା ଜୀବନ ରଖିବେ।
ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଲେ ସପରିବାର ଖୁସିରେ ରୁହନ୍ତି, ଏହା ହିଁ ନିରାଟ ସତ୍ୟ କଥା। ମୂଳଟା ହେଉଛି ବିଶ୍ୱାସ। କେତେ ବିଶ୍ୱାସ କରିପାରିବେ?
ମୋର ବହୁତ ବିଶ୍ୱାସ, ଆଉ ମୁଁ ଯାହା ମାଗିଛି ପ୍ରଭୁ ମୋତେ ଦେଇଛନ୍ତି, ମାନେ କେଉଁଥିରେ ବି ଊଣା କରିନାହାନ୍ତି। ମୋ ବାପା ମା ଆଉ ଶାଶୁ ଶ୍ୱଶୁର ମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ଯେମିତି ମାନେ ଗୋଟେ ପରିବାର ଇଏ ହେଇକି ରୁହନ୍ତି ସେମିତି।
ମହାପ୍ରଭୁ କେବେ କନ୍ଦେଇ ନାହାନ୍ତି ଆପଣ?
ସେମିତି ପରିବାର ନେଇକି ତ କାନ୍ଦିବା ଇଏଟା ଅଛି, କିନ୍ତୁ ମୋର ବହୁତ ଇଏ, କିନ୍ତୁ ଭଗବାନ ଆମେ ସମସ୍ତଙ୍କୁ ଭଲ ରଖିଛନ୍ତି। ମୋ ସ୍ୱାମୀ ବି ବହୁତ ଭଲ, ଆଉ ଶାଶୁ ଶ୍ୱଶୁର ପୁରା ଝିଅ ଭଳିଆ ରଖିଛନ୍ତି, ଆଉ ବଡ଼ ଭାଇ ଆଉ ନଣନ୍ଦ ସେ ବି ସମସ୍ତେ ଭଲ।
ଆଗ ଶାଶୁ ଶ୍ୱଶୁରଙ୍କଠୁ ଆରମ୍ଭ କଲେ ଶାଶୁ ଶ୍ୱଶୁର ଭଲ ବୋଲି, ଆଉ ଝିଅ ଭଳିଆ ରଖିଛନ୍ତି, ବହୁତ ଭଲ। ଏସବୁ କହିବା ଜଗନ୍ନାଥଙ୍କ ପାଖରେ କହିଲେ ନିଶ୍ଚିତ ଭାବରେ ସୁଫଳ ମିଳିବ ଆପଣ।
ବହୁତ ଭଲ ରଖିଛନ୍ତି, ଝିଅଠାରୁ ବି ଅଧିକା କରିଛନ୍ତି, ଆଉ ଭଗବାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି।
ଭଲ ଲୋକ ହେଇଥିଲେ ଭଲ ଲୋକ ମିଳିଥାନ୍ତି, ମହାପ୍ରଭୁ ଭଲ ଲୋକକୁ ଭଲ ଲୋକ ଯୋଡ଼ିଥାନ୍ତି। ଏ କଥାରେ କେତେ ବିଶ୍ୱାସ କର?
ମୋର ପୁରା ଭଗବାନଙ୍କର ବହୁତ ବିଶ୍ୱାସ।
ଆପଣଙ୍କର ନାଁ?
ସରୋଜ ଜେନା।
ଆପଣ ଯେଉଁ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଇଂରାଜୀ ନୂତନ ବର୍ଷରେ ଦର୍ଶନ କରିବେ, କ'ଣ କହିବେ ଜଗନ୍ନାଥଙ୍କ ସହିତ?
ସିଏ ତ ଜଗତର ନାଥ, ସାରା ଜଗନ୍ନାଥ, ମାନେ ଏମିତି ତାଙ୍କ ଉପରେ ମୋର ବିଶ୍ୱାସ ଯେ କି ମାନେ ପ୍ରତି ମାସ ବି ମୋତେ ଆସିବାକୁ ପଡ଼ୁଛି। ଏମିତି ତାଙ୍କ ପ୍ରେମରେ ମୁଁ ପଡ଼ିଯାଇଛି, ମାନେ ଯାହାକି କ'ଣ ବି କହିବି ଜଗନ୍ନାଥଙ୍କ ବିଷୟରେ ମୁଁ ବି କଳନା କରିପାରୁନି।
କେବେଠାରୁ ମହାପ୍ରଭୁଙ୍କ ପ୍ରେମରେ ପଡ଼ିଲେ ଆପଣ?
ପ୍ରାୟ ବହୁତ ଦିନ ହେଇଗଲାଣି, ପ୍ରାୟ 5-7 ବର୍ଷ ହେଇଗଲା। ପ୍ରାୟ ମୁଁ ରେଗୁଲାର ଆସୁଛି। କାର୍ତ୍ତିକ ମାସ ଆସିଥିଲି, ଫେର କାର୍ତ୍ତିକ ମାସ ପୂର୍ବରୁ ଫେର 15 ଦିନ ଆଗରୁ ଆସିଥିଲି, ଫେର 15 ଦିନ ପରେ ଏଇ ଆସିଲି, ଯାହାକି ତାଙ୍କ ପ୍ରେମରେ ଟୋଟାଲ ପଡ଼ିଯାଇଛି। ଆଉ
ତାଙ୍କ ପ୍ରେମରେ ବାଇଆ ହେଲେ ସବୁ କିଛି ମିଳିଯାଏ ବୋଲି ଜାଣିଛନ୍ତି?
ସେମିତି ତ କହିହେବନି, ଯେତିକି ମିଳୁଛି ସେତିକିରେ ହିଁ ପ୍ରଭୁ ଯେତିକି ସାହାଯ୍ୟ କରୁଛନ୍ତି ସେତିକି ଶାନ୍ତିରେ ବି ଅଛି।
ପ୍ରଭୁଙ୍କୁ ବିଶ୍ୱାସ କଲେ ପ୍ରଭୁ ସବୁ କିଛି ଦେଇଥାନ୍ତି। କେତେ ବିଶ୍ୱାସ ରଖିଛନ୍ତି ମହାପ୍ରଭୁଙ୍କ?
ବହୁତ ବହୁତ ବିଶ୍ୱାସ, ମାନେ ଯାହାକି କହିଲା ଜଗତର ନାଥ ସିଏ ନା, ତାଙ୍କ କହିଲା ବେଳକୁ ତାଙ୍କ କାହାଣୀ ସବୁ ଯାହାକି ମାନେ ଦେହର ଗୋଟେ ଏ ଜାଗାକୁ ଆସିଲା ବେଳକୁ ଦେହର ମାନେ ଅଲଗା ପ୍ରକାର ଭାବ ଆସିଯାଉଛି।
କ୍ଷେତ୍ର ସ୍ପର୍ଶରେ ଗୋଟେ ଅଲଗା ଅନୁଭୂତି ଆପଣ ପାଉଛନ୍ତି?
ହଁ, ନିଶ୍ଚିତ ନିଶ୍ଚିତ ପାଉଛି। ଯେତେବେଳେ ବଡ଼ଦାଣ୍ଡରେ ପାଦ ଦେଲା ବେଳକୁ ତାଙ୍କର ମାୟା ଟୋଟାଲ ଆସିଯାଉଛି, ଘର ପରିବାର ସାଙ୍ଗସାଥି ଟୋଟାଲ କେହି ଆସୁନାହାନ୍ତି, କେବଳ ପ୍ରଭୁ।
ଯାହା ହଉ ସେଇ ଭାବନା ଥାଉ ମନ ଭିତରେ, କେବଳ ପ୍ରଭୁ ଦେଖାଯାଆନ୍ତୁ, କାରଣ ପ୍ରଭୁ ଦେଖାଗଲେ ପ୍ରଭୁ ହିଁ ସବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ସବୁବେଳେ ଚିନ୍ତା କରିଥାଏ ମହାପ୍ରଭୁଙ୍କର କଥା, ମହାପ୍ରଭୁ ଚିନ୍ତା କରିଥାନ୍ତି ଚିନ୍ତାମଣି ହୋଇ ଭକ୍ତଙ୍କର କଥା। କାରଣ ଚିନ୍ତା ବାରେ ତୁ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଥରୁଟିଏ ଯଦି ଚିନ୍ତାମଣିକି ଚିନ୍ତା କରିଥିବେ ତ ସମସ୍ତ ଚିନ୍ତାକୁ ଦୂରୀଭୂତ କରିଥାନ୍ତେ ମହାପ୍ରଭୁ। ଏ ବିଶ୍ୱାସ ରଖି ଯଦି ଯିଏ ଜଗନ୍ନାଥଙ୍କ ପାଖକୁ ଆସିଛି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ପାଇଛି, ଜଗନ୍ନାଥଙ୍କର ସତ୍ତାକୁ ଅନୁଭବ କରିଛି, ଜଗନ୍ନାଥଙ୍କୁ ଅନୁଭବ କରିଛି, ଜଗନ୍ନାଥଙ୍କର କ୍ଷେତ୍ରକୁ ଅନୁଭବ କରିଛି। ଆଉ ଜଣେ ଭକ୍ତ ଆସି ପହଞ୍ଚିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସମୀର ପଣ୍ଡା, ମୁଁ ଆସିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ।
କ'ଣ କହିବେ, ଆଜିର ଦର୍ଶନ ସରିଲାଣି କି ନାହିଁ?
ନାଇଁ, ଆମେ କାଲି ରାତିରେ ଆସିଲୁ ଆଉ ଆଜି ପହଞ୍ଚିଲୁ ପାନ୍ତିଆରୁ। ଏବେ ଦର୍ଶନ ଲାଇନରେ ଜଗିଥିଲୁ, ଏବେ ଆସିଲୁ, ଦର୍ଶନ କରିବାକୁ ଯାଉଛୁ।
ଲାଇନରେ ଯେତେବେଳେ ଠିଆ ହେଇଥିଲେ ବ୍ୟାରିକେଡ୍ ମଧ୍ୟରେ, ମହାପ୍ରଭୁଙ୍କ କଥା ଚିନ୍ତା କରୁଥିଲେ ସେତେବେଳେ?
ହଁ, ବହୁତ। ତ ମୁଁ ତ ଭାବିଥିଲି ଯେ ଆଜି ଦର୍ଶନ, ଯେଉଁ ଟାଇପ୍ର ଗହଳି ଥିଲା, ମୁଁ ଭାବିଲି ଯେ ଆଜି ଦର୍ଶନ ହେଇପାରିବନି। ତ ଯେହେତୁ ବହୁତ ବଡ଼ ଭିଡ଼ ଥିଲା, ତ ଏତେ ବି ଏମିତି ଭାବିନଥିଲି ଯେ ଏତେ ଗହଳି ରହିବ। ତଥାପି ଆସିଥିଲୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ। ତଥାପି ଆଜି ଆସିଛି ଦର୍ଶନ କରିବାକୁ, ମିଳିଲା ଦର୍ଶନ।
ମିଳିଗଲା ଦର୍ଶନ ନା ଦର୍ଶନ କରିବାକୁ ଯିବେ? ଯାହା ହଉ, ଆପଣଙ୍କର ଯେଉଁ ଆଉ କ'ଣ କହିବାକୁ?
ଆଉ ଗୋଟେ କଥା, ମୁଁ ପ୍ରତି ମାସରେ ଆସେ, ଅନୁଭୂତି କହିବା ପାଇଁ ଚାହେଁ, ତଥାପି କହିପାରୁନି। ଗୋଟେ ଏମିତି 3-4 ମାସ ହେଲା ଆସିଥିଲି, ତ ଆଜି ଗହଳିରେ ମଧ୍ୟ ବି ମୋତେ ସୁଯୋଗ ମିଳିଥିବା ବହୁତ ବହୁତ ଧନ୍ୟବାଦ। ଆଉ ଜଗନ୍ନାଥ ଟିଭି କ'ଣ କହିବି ଆଉ, ମୁଁ ଥରେ 2-3 ବର୍ଷ ପୂର୍ବେ ଭାବୁଥିଲି ଯେ ଏଡ଼େ ବଡ଼ ଦାଣ୍ଡ, ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ଦେବତା, ତାଙ୍କର ପୁଣି ଲାଇଭ୍ ଦେଖାଯାଉନାହିଁ ଟିଭିରେ। ତ ଏମିତି ଭାବୁ ଭାବୁ 2-3 ବର୍ଷ ବିତିଗଲା। ତାପରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖିଲି ଯେତେବେଳେ, ସେତେବେଳେ ଭାବିଲି ଯେ ଏଇଟା ମୋ ପାଇଁକି ପ୍ରଭୁ କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଦେବି ନମିତା ମ୍ୟାମ୍ ଓ ଅଗ୍ରୱାଲ ସାର୍ଙ୍କୁ।
ଆପଣଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବୁ। ନିଶ୍ଚିତ ଏଇ ପୁସ୍ତକଟିକି ରଖିଥିବେ ଆଉ ଦର୍ଶନ ଅଭିଳାଷ ହୋଇ ଯେହେତୁ ଆସିଛନ୍ତି, ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ ଦର୍ଶନ ଦେବେ। ଦର୍ଶନ ଦେବାର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ଦର୍ଶନ ଦିଅନ୍ତି ମହାପ୍ରଭୁ, ଦର୍ଶନରେ ଦିଅନ୍ତି ଖାଲି ନୁହେଁ, ଦର୍ଶନରେ ଦିଅନ୍ତି ଆନନ୍ଦ ଦିଅନ୍ତି, ଦର୍ଶନରେ ତୃପ୍ତି ଦିଅନ୍ତି, ଦର୍ଶନରେ ଶାନ୍ତି ଦିଅନ୍ତି। ଏକଥା କୁହନ୍ତି କିଏ ନା ଭକ୍ତମାନେ କୁହନ୍ତି। ଭକ୍ତମାନେ ସଦା ସର୍ବଦା ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏ ଦର୍ଶନ ଯେତେବେଳେ କରିଥାନ୍ତି, ମହାପ୍ରଭୁଙ୍କ ଅଧରକୁ ଦର୍ଶନ କରିଥାନ୍ତି, ନୟନକୁ ଦର୍ଶନ କରିଥାନ୍ତି, ସେ ଅଧରରେ ମହାପ୍ରଭୁ ଏଭଳି ହସି ଦେଇଥାନ୍ତି, ଭକ୍ତ ସେତିକିରେ ସେ ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ କରିଦିଏ। ଆଖି ଭିତରେ ଏମିତି ବାନ୍ଧି ରଖନ୍ତି, ସେ ଆଖି ଭିତରେ ସବୁକିଛି ପାଇ ହଜି ଯାଇଥାଏ। ସଂସାରର କଷ୍ଟ, ସଂସାରର ମାୟା ସବୁ ଭୁଲି ଯାଇ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାଏ ଏବଂ ପ୍ରତୀକ୍ଷାର ଫଳ ମହାପ୍ରଭୁ ପ୍ରଦାନ କରନ୍ତି ଶାନ୍ତି ଏବଂ ଆନନ୍ଦ ଦ୍ୱାରା। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଯିବା, ସେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୁଳି ସିଂ, ମୁଁ ଗଞ୍ଜାମରୁ ବ୍ରହ୍ମପୁର ଜିଲ୍ଲା ଆସିଛି। ଆଉ ପ୍ରଥମେ ତ ମୁଁ କହିବାକୁ ଚାହୁଁଛି ଜୟ ଜଗନ୍ନାଥ। ଆଉ ଆଇ ତ ବହୁତ ଭଲ ଲାଗୁଛି, ନୂଆ ବର୍ଷ, ନୂଆ ଜଗନ୍ନାଥ, ସବୁ ଖୁସି ଲାଗୁଛି। ଲାଇନରେ ପ୍ରାୟ 3 ଘଣ୍ଟା ଚିଲରା ହେବ ଠିଆ ହେଇଛୁ, ଆଉ ଭଲ ଲାଗୁଛି, ଦର୍ଶନ ହେଲା ପରେ ଭଲ ଲାଗିବ ଆଉ।
ଯାହା ହଉ, ଧନ୍ୟବାଦ ଦେବି। ଦର୍ଶନ ହେଲେ ଭଲ ଲାଗିବ, ନିଶ୍ଚିତ ଦର୍ଶନ କରିବା ଯାଆନ୍ତୁ। ଜୟ ଜଗନ୍ନାଥ। ଭକ୍ତ ତାପରେ ଅନେକ ଭକ୍ତ ପରେ ଭକ୍ତ ରହିଛନ୍ତି, ଆମେ ନିଶ୍ଚିତ ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ଭକ୍ତ ବନ୍ଧୁମାନଙ୍କୁ ଟିକେ ଚାହିଁବେ, ସେପଟେ ଭକ୍ତ ବନ୍ଧୁମାନେ ଅଛନ୍ତି। ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ହରିଶଙ୍କର ସିଂ, ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଙ୍ଗାଲିରୁ ଆସିଛି। ଆଉ ପ୍ରାୟ 8 ମାସ ହେଲାଣି ଠାକୁର ଏମିତି ଡୋରି ଲଗେଇଛନ୍ତି, ପ୍ରାୟ 2 ମାସକୁ 3 ମାସକୁ ଥରେ ଆସିବା ହେଇଯାଉଛି।
ମହାପ୍ରଭୁ ଡୋରିରେ ବାନ୍ଧି ଦେଇଛନ୍ତି। ଆପଣ ମାସକୁ 2-3 ଥର ଯେଉଁ ଆସୁଛନ୍ତି, ଏ କ୍ଷେତ୍ର ପାଇଁ ଏତେ ଆକର୍ଷଣ କାହିଁକି ରହିଛି?
ଏ କ୍ଷେତ୍ର ପାଇଁ ଏତେ ଆକର୍ଷଣ, ମହାପ୍ରଭୁ ମନର କଥା ସବୁ ବୁଝନ୍ତି, ସବୁ ଦୁଃଖ ବୁଝନ୍ତି। ଖାଲି ତାଙ୍କୁ ଥରେ ସେ ଜଣେଇ ଆସିଲା ମାତ୍ରେ ସବୁ ଦୁଃଖ ଦର୍ଦ ସବୁ ଦୂର ହୋଇଯାଏ। ଆଉ ମୋର ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏମିତି ହେଇଛି, ଲୋକେ ବହୁତ ଚାହାନ୍ତି ଯେ ମୁଁ ଦର୍ଶନ କରିବି ବର୍ଷକୁ।